ଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିଆ ଗାଁ ଗୋଟିଏ ପରିବାରର ଚାରିଜଣଙ୍କୁ ହତ୍ୟା ମାମଲାରେ ତିନି ହତ୍ୟାକାରୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ନିମାପଡ଼ା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଫକୀରମୋହନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 4000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ସେଭଳି ଅନ୍ୟତମ ଅଭିଯୁକ୍ତ ହିମାଦ୍ରି ଶେଖର ଦାସ ଓରଫ ରହିମ ଖାନ ଏବଂ ତା ସ୍ତ୍ରୀ ଆୟେଶା ବେଗମଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ଗତ 6 ତାରିଖରେ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆଜି ଦଣ୍ଡାଦେଶ ଘୋଷଣା କରିଛନ୍ତି। 2015 ମସିହା ସେପ୍ଟେମ୍ବର 21 ତାରିଖରେ ଅସ୍ତରଙ୍ଗ ଦିନା ଡିଆର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ଏବଂ ଦୁଇ ଝିଅଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ ଦୀନବନ୍ଧୁଙ୍କ ସଢ଼ୁ ଫକୀରମୋହନ ମଲ୍ଲିକ। ହିମାଦ୍ରି ଏବଂ ଆୟେଶାଙ୍କ ସହଯୋଗରେ ସେ ହତ୍ୟାକାଣ୍ଡ ଘଟାଇଥିଲେ। 2015 ମସିହା ଅକ୍ଟୋବରରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା। ହିମାଦ୍ରି ଏବଂ ଆୟେଶାଙ୍କୁ ଆସାମରୁ ଗିରଫ କରିଥିଲା ପୋଲିସ। ଜେରା ବେଳେ ସେମାନେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ସେମାନଙ୍କଠାରୁ ସୁନା ଅଳଙ୍କାର, ଟଙ୍କା ଏବଂ ଏକ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଥିଲା। ତିନି ଅଭିଯୁକ୍ତଙ୍କ ବିରୋଧରେ 2016 ମସିହା ଫେବୃଆରୀରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଏ ଯେଉଁ ରହିମ ଖାନ ଆଉ ଆୟେଶା ଯିଏ ଅତିଥି ହେଇକି ତାଙ୍କୁ ହତ୍ୟା କରିଥିଲେ, ତାଙ୍କୁ ଯାବଜ୍ଜୀବନ କାରାଦଣ୍ଡ ପୁଣି ବଞ୍ଚିଥିବା ପର୍ଯ୍ୟନ୍ତ ଦେଇଛନ୍ତି। ଆଉ ଯେଉଁ ଜଣେ ଆକ୍ୟୁଜ୍ ଯିଏ ଷଡ଼ଯନ୍ତ୍ରରେ ଥିଲେ, ଯିଏ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେ ଘରେ, ଫକୀର ମଲ୍ଲିକ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏଇଟା ଗୋଟେ ବହୁତ ସେନ୍ସେସନାଲ କେସ୍ ଥିଲା ଆଉ ବହୁତ ଦୁଃଖଦ କେସ୍ ଥିଲା। ଏଥିରେ ପୁରା ପରିବାରକୁ ସେମାନେ ହତ୍ୟା କରିଦେଇଥିଲେ, ବିଶେଷ କରି ଦିଟା ଛୋଟ ଛୋଟ ଛୁଆଙ୍କୁ ମାରି ଦେଇଥିଲେ। ନେଇକି ଆମେ ବି ଯେତେବେଳେ କେସ୍ କ୍ରାଇମ ବ୍ରାଞ୍ଚକୁ ଆସିଲା, ମାନେ we were also very emotionally disturbed. Brutally ତାଙ୍କୁ ମାରିଥିଲେ। କିନ୍ତୁ ପ୍ରୋବ୍ଲେମ ଥିଲା, ଏ କେସ୍ରେ କିଛି I witness ନଥିଲେ, କିଏ ସାକ୍ଷୀ ନଥିଲେ। ଆକ୍ୟୁଜ ମାନଙ୍କୁ ଘରେ ଭିତରେ କି ଘରେ ଯିବା ବେଳେ କି ଆସିଲା ବେଳେ କି ମର୍ଡର କଲା ବେଳେ କିଏ ଦେଖିନଥିଲେ। ତ ଡିଫିକଲ୍ଟ କେସ୍ ଥିଲା ଗୋଟେ ପ୍ରକାର। କିନ୍ତୁ ସାଇଣ୍ଟିଫିକ ଇନଭେଷ୍ଟିଗେସନରେ କ୍ରାଇମ ବ୍ରାଞ୍ଚର ଟିମ୍ DNA sample collection କରିକି କି ଅନ୍ୟାନ୍ୟ ବିଭିନ୍ନ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରିକି ଚାର୍ଜସିଟ୍ ଦିଆ ହେଇଥିଲା। ଆଜି କୋର୍ଟରୁ ଜଜମେଣ୍ଟ ଆସିଛି। ତାଙ୍କୁ ମୁଁ ଯାହା ଶୁଣିଲି, ଲାଇଫ ଇମ୍ପ୍ରିଜନମେଣ୍ଟ କରିଛନ୍ତି, ଲାଇଫ ଟିଲ୍ ଡେଥ୍ ଦିଟା ଲୋକଙ୍କୁ, ବିଶେଷ କରି ଯୋଉମାନଙ୍କୁ ଆସାମରୁ ଧରିକି ଆଣିଥିଲେ ଆମମାନେ। ତ ଟିକେ ଭଲ ଲାଗୁଛି, ସାଟିସ୍ଫାଇଡ ଲାଗୁଛି।
ଏ ଦଣ୍ଡାଦେଶ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, 2015ରୁ 2019, 4 ବର୍ଷ ଲାଗିଗଲା ଦଣ୍ଡାଦେଶ ଆସିବା ପାଇଁ ଏବଂ ଯେତେବେଳେ ଏଇ ଦଣ୍ଡାଦେଶ ଖବର ଆସୁଛି, ପ୍ରକୃତରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି ବିଭିନ୍ନ ମହଲରୁ, ଖାସ କରିକି ମୃତକଙ୍କ ପରିବାର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନୀୟ ଲୋକମାନେ ଥିଲେ, ଆଉ କ'ଣ ସବୁ ପ୍ରତିକ୍ରିୟା ହସ୍ତଗତ ହେଉଛି?
ହଁ, ନିଶ୍ଚିତ ରୂପେ ବିଭୁ ରଞ୍ଜନ, ଯୋଉ 2015 ମସିହାରେ ଯୋଉ ଅସ୍ତରଙ୍ଗ ଡିନାଡିଆ ଗାଁରେ ଯୋଉ ବହୁତ ମାନେ ମର୍ଡର ମିଷ୍ଟ୍ରି ହେଇଥିଲା, ସେଥିରେ ଗୋଟିଏ ପରିବାରର ଚାରି ଜଣଙ୍କୁ ମାରିଥିଲେ ଏଇ ଯୋଉ ରହିମ ଖାନ ଓ ଆଇସା ବେଗମ। ତାଙ୍କୁ ସହଯୋଗ କରିଥିଲେ ତାଙ୍କର ଯୋଉ ଦୀନବନ୍ଧୁଙ୍କ ସଡୁ ଯିଏ ଫକୀର ମଲ୍ଲିକ ଅଛନ୍ତି, ତାଙ୍କୁ ସହଯୋଗ କରିଥିଲେ ଏଇ ଘଟଣାରେ। ଆଜି ଏ ଯୋଉ ରାୟ ପ୍ରକାଶ ପାଇବା ପରେ ନିମାପଡା କୋର୍ଟ ମଧ୍ୟରେ ଏକ ମାନେ କୋହର ବାତାବରଣ ଖେଳି ଯାଇଥିଲା। କାରଣ ଯେହେତୁ କି ଦୀନବନ୍ଧୁଙ୍କର ପରିବାରର କେହି ନାହାନ୍ତି, କିନ୍ତୁ ତାଙ୍କ ସମ୍ପର୍କୀୟ ମାନେ ଯାହା ଆସିକି ସୂଚନା ଦଉଥିଲେ ଆମକୁ ଯେ ଏମାନଙ୍କୁ ଫାଶୀ ଦଣ୍ଡ ଆଦେଶ ହବା ଦରକାର, କାରଣ ଯେହେତୁ କି ସେମାନେ ଗୋଟେ ସମ୍ପତ୍ତି ଲୋଭରେ ଏଭଳି ହତ୍ୟାକାଣ୍ଡ ଭିଆଇଥିଲେ। ଆଉ ଗୋଟେ କଥା କୁହାଯାଉଥିଲା, ବରିଷ୍ଠ ଆଇନଜୀବୀ ମାନେ ଯାହା ମତ ଦଉଥିଲେ, ଏଇ ସବୁ କ୍ରାଇମବ୍ରାଞ୍ଚ ମୁଣ୍ଡକୁ ଗୋଟେ ବଡ ସଫଳତା ଯାହାକୁ କହିପାରିବା, କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ସଫଳତା ମିଳିଛି। କାରଣ କ୍ରାଇମବ୍ରାଞ୍ଚ ଦୀର୍ଘ 3 ବର୍ଷ କାଳ ଏଇ କେସ୍ ସହିତ ଜଡିତ ରହିବା ପରେ ବର୍ତ୍ତମାନ 2016 ଯୋଉ ଚାର୍ଜସିଟ୍ ଦାଖଲ କଲା, ଦାଖଲ କରିବା ପରେ 3 ବର୍ଷ ପରେ ଶୁଣାଣି ହଉଛି। ଏହାକୁ ନେଇକି କ୍ରାଇମବ୍ରାଞ୍ଚର ଗୋଟେ ବଡ ସଫଳତା ବୋଲି କହିପାରିବା ବିଭୁରଞ୍ଜନ।
ଓକେ ଆଲୋକ, ଆଜି କୋର୍ଟ ପରିସର ବା ଶୁଣାଣି ସମୟରେ ଏବଂ ଯେତେବେଳେ ଦଣ୍ଡବିଧାନ କରାଗଲା, ତା ପରବର୍ତ୍ତୀ ପ୍ରକୃତରେ ଦୃଶ୍ୟ କିଭଳି ଥିଲା?
ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା, ଯେହେତୁ କି ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା କିଏ ସେଇ ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ, କିଏ ସେଇ ଫକୀର ମଲ୍ଲିକ, ତାଙ୍କୁ ଦେଖିବା ପାଇଁ କୋର୍ଟ ପରିସର ଗୋଟେ ଜନଗହଳିପୂର୍ଣ୍ଣ ଥିଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଥିଲା, କାରଣ ଗୋଟେ ସେନ୍ସିଟିଭ ଇସ୍ୟୁ ଏଇଟା। ତାଙ୍କୁ ଯେହେତୁ କି ଗୋଟେ ପରିବାରର ଚାରି ଜଣଙ୍କୁ ମାରିଛନ୍ତି, ତା ଲୋକଙ୍କର ଦେଖିବା ପାଇଁ ଅସ୍ତରଙ୍ଗରୁ ମଧ୍ୟ ବହୁତ ଲୋକ ଆସିଥିଲେ ତାଙ୍କୁ ଦେଖିବା ପାଇଁ। କାରଣ ଯେହେତୁ କି କିଏ ସେମାନେ, ଏଇ ଯୋଉ ଆଇସା ବେଗମ, ରହିମ ଖାନ ଓ ଫକୀର ମଲ୍ଲିକ, କିଏ ସେମାନେ, ଏଇ ଯୋଉ ଦୋଷୀ ତିନି ଜଣ ସାବ୍ୟସ୍ତ ହୋଇଥିଲେ ଗତ 6 ତାରିଖରେ, ଏ କିଏ ସେମାନେ, ଏମାନେ ଦେଖିବା ପାଇଁ ବହୁତ ପ୍ରକାର ଲୋକ ଏଠି ବହୁତ ଜମା ହେଇଥିଲେ କୋର୍ଟ ପରିସରରେ।
ଯିଏମାନେ ଦୋଷୀ, ଯେଉଁମାନଙ୍କୁ ଦଣ୍ଡାଦେଶ ଦିଆଯାଇଛି, ସେମାନଙ୍କର ଓକିଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଲା କି? ତାଙ୍କ ଓକିଲ କ'ଣ କହୁଥିଲେ?
ନାଇଁ, ଓକିଲ ନିଶ୍ଚିତ ରୂପେ ନ୍ୟୁଟ୍ରାଲ ରହିଲେ। ଯେହେତୁ କି ଓକିଲ ବି ତାଙ୍କ ସହିତ ଆମେ କଥା ହଉଥିଲେ, ସେ ବି ମଧ୍ୟ ନ୍ୟୁଟ୍ରାଲ ରହିଲେ। କାରଣ ଯେହେତୁ କି ଏଇଟା ଗୋଟେ ମାନେ ବହୁ ଚର୍ଚ୍ଚିତ ଘଟଣା, ତାପରେ ଗୋଟେ ପରିବାର, ବିଶେଷ କରି ଦୀନବନ୍ଧୁ ଓ ତାଙ୍କ ପତ୍ନୀ, ତାଙ୍କର ଶାଶ୍ୱତୀ ଓ ଯୋଉ 4 ବର୍ଷର ଝିଅ, ଗୋଟେ 7 ବର୍ଷର ଝିଅକୁ ଯୋଉ ବିଭତ୍ସ ଭାବେ ହତ୍ୟା କରିଥିଲେ, ମାନେ ଏମାନଙ୍କୁ କୌଣସି ପ୍ରକାର ମାନେ କ୍ଷମା କରାଯିବ ନାହିଁ ବୋଲି ତାଙ୍କୁ ଓକିଲ ଯାହା ସୂଚନା ଦଉଥିଲେ ଆମକୁ। ବିପ୍ରରଞ୍ଜନ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିଆ ଗାଁର ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ମାମଲାରେ 3 ହତ୍ୟାକାରୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ନିମାପଡ଼ା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଫକୀରମୋହନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ ସହ 4000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି।